ନମସ୍କାର, ରାଧେ ରାଧେ ଆଜ୍ଞା।
ରାଧେ ରାଧେ।
ଆପଣଙ୍କୁ ଆମେ ଦୀର୍ଘ ବର୍ଷ ହେଲା ଦେଖି ଆସୁଛୁ ଯେ ଏଠାନେ କର୍ତ୍ତା ରୂପରେ ଅଛନ୍, ଆଉ ଆପଣଙ୍କୁ କେନ୍ତା ଗୋଟେ ଅନୁଭବ ଲାଗୁଛେ ଯେ ଆମର ଦର୍ଶକମାନଙ୍କୁ ଟିକେ କହିବେ।
ନାଇଁ, ଏଇଟା ଗୋଟେ ଦିବ୍ୟ ଅନୁଭୂତି। ମୁଇଁ ଦୀର୍ଘ 7 ବର୍ଷ ହେଲା କର୍ତ୍ତା ହେଉଛୁ, ଆମେ ସପତ୍ନିକ ଦାୟିତ୍ୱ ତୁଲାଉଛୁ। ତାପରେ ଦ୍ୱିତୀୟ କଥା, ଆଗଲପୁରର ପରିବେଶ ଗୋଟେ ଆଧ୍ୟାତ୍ମିକ ପରିବେଶ ହେଇଗଲାନ। ମାନେ ଜାନୁଆରୀ 1 ତାରିଖ ସମସ୍ତେ ମାଛ ମାଂସ ଭୋଜି କରି ଆସନ୍, କିନ୍ତୁ ଇନେ ହଜାର ହଜାର ଲୋକ ବ୍ୟାସ ସମ୍ରାଟଙ୍କ ସାମ୍ନାରେ ରାମ ନାମ ନେଉଛନ୍ ଏବଂ ମାନେ କାହାକେ କହବାକେ ନେଇ ପଡ଼ବାର୍, ସ୍ୱତଃପ୍ରବୃତ୍ତ ଭାବରେ ବିଭିନ୍ନ ଗାଁର ଲୋକ ଆସୁଛନ୍ ଏବଂ ସାମିଲ ହେଉଛନ୍। ତାପରେ ଏଇ ପରିବେଶକେ ଦେଖିଲେ ଯିଏ ବି ଗୋଟେ ଭୁଲିଯିବା ଯେ ଏଇଟା ଗୋଟେ ମୁଁ ଅଲଗା ଦୁନିଆରେ ଅଛି ବୋଲି ସେ ଭାବବା। ଆଉ ରାମ ଦରବାର ବୋଲି ଆମେ କହୁଛୁ, ଏଇଟା ଜୟ ଶ୍ରୀରାମଙ୍କର ଗୋଟେ ଦରବାର ଏଇଟା। ଏବଂ ଆଜି ତ ଗୋଟେ ଯେନ୍ତା ପରିବେଶ ଥିଲା, ମାନେ ପ୍ରଭୁ ରାମଚନ୍ଦ୍ରଙ୍କର ଅଭିଷେକ ଚାଲିଥାଏ, ସମସ୍ତେ ଗୋଟେ ଅଯୋଧ୍ୟାର ଅଧିବାସୀ ବୋଲି ଭାବୁଥିଲେ ଏବଂ ସମସ୍ତେ ଅଭିଷେକରେ ସାମିଲ ହେଇଥିଲେ। ଆଉ ପୂଜା ବହୁତ ଭଲ। ଆଗଲପୁର ମଣ୍ଡପର ପୂଜା ମୁଇଁ ଗର୍ବର ସହିତ କହିବି ଯେ ବହୁତ ଭଲ ଭାବରେ ପୂଜା ହେସି। ତାପରେ ସୁନ୍ଦରକାଣ୍ଡ ପାରାୟଣ ଦିନ ବହୁତ ଲୋକ ମାନସିକ କରସନ୍। ଗତ ବର୍ଷ 32 ଜଣ ମାନସିକ କରିଥିଲେ, ଏଇ ବର୍ଷ 46 ଜଣ। ଏବଂ ଆମେ ଶୁଣବାକେ ପାଇଛୁ ସମସ୍ତଙ୍କର ମାନସିକ ପୂରଣ ହେଇଛେ। ଲାଷ୍ଟ ଦିନ ଚରୁ ଅନ୍ନ ଦିଆହେସି ଯେନ୍ମାନେ ଅପୁତ୍ରିକ ଥିସନ୍ ସନ୍ତାନ ପ୍ରାପ୍ତି ଲାଗି। ଏବଂ ଗତ ଥର ଯେନ୍ମାନେ ପାଇଥିଲେ 5 ଜଣ ମାନେ ଲାଭବାନ ହେଇଛନ୍, ତାଙ୍କ ଘରେ ପୁତ୍ର ସନ୍ତାନ ଜାତ ହେଇଛେ। ତେଣୁ ଇ ପରିବେଶ, ଇ ପୂଜାର ମାହାତ୍ମ୍ୟଟେ ଅଛି। ତେଣୁ ଆମେ ପଣ୍ଡିତ ଅଜିତ କୁମାର ଦାଶଙ୍କୁ ଆମରି ମାନସ ପାରାୟଣ ମଣ୍ଡଳୀ ତରଫରୁ ତାଙ୍କୁ ବ୍ୟାସ ସମ୍ରାଟ ରୂପେ ଉପାଧି ଦେଇଥିଲୁ। ଆଉ ପ୍ରକୃତରେ ସେ ବ୍ୟାସ ସମ୍ରାଟ। ତାଙ୍କର ଗାଇବାର ଶୈଳୀ, ତାଙ୍କର ବୁଝାବାର ଶୈଳୀ, ତାପରେ ମଝିରେ ମଝିରେ ପ୍ରବଚନ ତ ମୁଇଁ ନାଇଁ କହେ, ଉପଦେଶ ବୋଲବି ସେଟା। ଆଉ ସମସ୍ତ ଭକ୍ତଜନ ପୁରା ନୀରବତା ସହିତ ଶୁଣୁଥିସନ୍। ମାନେ 8,000 10,000 ଲୋକ ଜମା ହେଇଥିସନ୍, କିନ୍ତୁ ପୁରା ଗୋଟେ କ୍ଲାସରୁମ୍ର ଡିସିପ୍ଲିନ୍ ଥିସି। ନିଜେ ବ୍ୟାସ ସମ୍ରାଟ ବି କାଲି ବହୁତ ଆପ୍ରିସିଏଟ୍ କରୁଥିଲେ ଯେ ଆଜ୍ଞା ଏନ୍ତା ଅଡ଼ିଏନ୍ସ ମୁଇଁ କାହିଁ ନାଇଁ ଦେଖି ବୋଲି। ତେଣୁ କର୍ତ୍ତା ହିସାବରେ ମୁଁ କହିବି, ମୁଇଁ ସମସ୍ତଙ୍କୁ ନେଇକିରି ଚଲଉଛୁ ଆମେ। ମୁଇଁ ବୋଲି କହିବାଟା ଭୁଲ ହେ। ଆମେ ଯେନ୍ 42 ଜଣ ସଦସ୍ୟ ଅଛୁଁ, ସମସ୍ତେ ଗୋଟେ ପରିବାର ବାଗିର ଏବଂ ଆମର ସହିତ ବହୁତ ଲୋକ ଜଡ଼ିତ ହେଉଛନ୍। ଏ ବର୍ଷ ପାଖାପାଖି 80 ଜଣ ମା ଆମର ଗୋଟେ ମାତୃମଣ୍ଡଳୀ କରିକରି ସଦସ୍ୟତା ନେଇଛନ୍। ଆଉ ଆଗଲପୁରରେ ଇ 9 ଦିନ ପର୍ଯ୍ୟନ୍ତ ମାନେ ଆମିଷ ପ୍ରାୟ ନାଇଁ ଖାନ୍, ମୁଁ କହିବି ବହୁତ ଲୋକ ନାଇଁ ଖାନ୍ ଏବଂ ବହୁତ ଜାଗାରେ ଯେନ୍ ବିକ୍ରି ହେଉଥିସି ବି ନାଇଁ ହୁଏ। ତେଣୁ ସମସ୍ତେ ବ୍ରତୀ ରୂପରେ ଅରୁଆ ଖାଇକିରି ଆମର ଯେନ୍ 42ଟା ପରିବାର ମୁଖ୍ୟତଃ ଏବଂ ଅନେକ ପରିବାର, ଆଜି ଯେନ୍ତା ରାମ ଅଭିଷେକ ଥିଲା, ବହୁତ ଲୋକଙ୍କର ଘର ସାମ୍ନାରେ କଳସ ବସା ହେଇଥିଲା ଏବଂ ସମସ୍ତେ ନିଜକେ ବି ଗୋଟେ ଦିବ୍ୟ ଅନୁଭୂତି ଅନୁଭବ କରୁଥିଲେ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ସମସ୍ତଙ୍କ ପ୍ରତି ଅଛି। ମୁଇଁ ତ କହିବି ଆମର ଭାଇମାନେ ଯେନ୍ମାନେ ମୋଟରସାଇକେଲରେ ବେପାର କରୁଥିଲେ ଚାରି ଚକିଆରେ ବେପାର କଲେ, ଯେନ୍ମାନେ ଚାରି ଚକିଆରେ ବେପାର କରୁଥିଲେ ବଢ଼ିଆ ସୁନ୍ଦର ଦୋକାନ ଦେଇକିରି ବେପାର ଚାଲିଛେ, ତାଙ୍କର ଭାଇମାନଙ୍କର ବହୁତ ଉନ୍ନତି ହେଉଛେ। ଆଉ ସାଧାରଣ କଥା ମୁଁ ଗୋଟେ କଥା କହିବି ଯେ ଆମର ଭିତରେ ବହୁତଟେ ମେହେର ଭାଇ ଅଛନ୍, ଯେନ୍ମାନେ କି ପରିବାରର ମୁଖ୍ୟ ହେ ଏବଂ ମେହେର ଭାଇମାନଙ୍କର ମାନେ ଲୁଗା ବୁଣା ଗୋଟେ ବଢ଼ିଆ ବ୍ୟବସାୟ। ଆଉ ଇମାନେ ଇ 10 ଦିନ ସେ ଲୁଗା ବୁଣା ଛାଡ଼ି ଦେଉଛନ୍, ଯେନ୍ଟାକି ମିନିମମ୍ 2000 ଟଙ୍କା କମାନି ତାଙ୍କର ପ୍ରତିଦିନ, ସେ 10 ଦିନ ପୁରା ସେମାନେ ଭୁଲି ଯାଉଛନ୍। ଏବଂ 10 ଦିନ ବୋଲି କହିଲେ ନାଇଁ ହୁଏ, ତାର ପ୍ରସ୍ତୁତି 7 ଦିନ, ତାର ପରେ ଫେର୍, ଏବଂ ସମସ୍ତେ ବହୁତ ଉପକୃତ ହେଉଛନ୍। ମୁଇଁ ଜାଣିବାରେ ମାନେ ଶାରୀରିକ, ମାନସିକ, ଆର୍ଥିକ ସମସ୍ତଙ୍କର ଉନ୍ନତି ହେଉଛେ। ଏବଂ ଆମର 42ଟା ପରିବାର ଯେନ୍ମାନେ ଅଛୁଁ, ଆମର କାହାରି କେବେ ଆଜିକେ ଦୀର୍ଘ 7 ବର୍ଷ ହେଲା ଅସୁବିଧା କିଛି ନାଇଁ ଆନବାର। ତେଣୁ ଆମେ ଯେନ୍ମାନେ ମାନସିକ କରିକିରି ବ୍ରତୀ ରୂପେ ରହୁଛୁଁ ଏବଂ ଯେନ୍ମାନେ କଳସ ଯାତ୍ରାରେ ସାମିଲ ହେଉଛନ୍, ଯେନ୍ମାନେ ପୂର୍ଣ୍ଣାହୁତିରେ ସାମିଲ ହେଉଛନ୍, ସମସ୍ତେ ମାନସ ପରିବାରର ସଦସ୍ୟ ହେ। ତେଣୁ ମୁଇଁ ଖାଲି 42ଟା କହିବାଟା ହିଁ ଭୁଲ ହେ। ଯେନ୍ମାନେ ଏନେ ସାମିଲ ହେଉଛନ୍ ସମସ୍ତେ ଆମର ପରିବାର ହେ।
ଆପଣ ପଣ୍ଡିତ ଅଜିତ କୁମାର ଦାଶ ଆଜ୍ଞାକୁ କେନ୍ଠାନେ ଦେଖିଥିଲେ ଆର୍ ଆପଣଙ୍କୁ ସେ ସମୟରେ କେନ୍ତା ଗୋଟେ ମନରେ ଆସିଥିଲା ଭାବନା ଯେ ଆପଣ ଆଣିକିରି ଏଠାନେ ଆମେ ଗୋଟେ ନବାହ କର୍ମା ବୋଲିକିରି ଚିନ୍ତା କରିଥିଲେ?
ଫୁଟକି ଗିଞ୍ଜେଲରେ ଆମେ ପହଲା ଆଜ୍ଞାକୁ ଦେଖିଥିଲୁ, ତାପରେ ଅଧା ଘଣ୍ଟା ବି ଦେଖିଥିଲୁ, ସେଇଟା ଅଧା ଘଣ୍ଟା ବି ନାଇଁ ଥିବା, କିନ୍ତୁ ସେନୁ ଆମେ ସ୍ଥିର କଲୁ ଯେ ତାଙ୍କୁ ବ୍ୟାସ ରୂପେ ବରଣ କରିମୁ ବୋଲି, ତାଙ୍କ ବ୍ୟାସ ରୂପେ ବରଣ କଲୁ। ଏବଂ ଆମେ ପ୍ରତିବର୍ଷ ଡିସେମ୍ବର 23ରୁ ଜାନୁଆରୀ 1 ତକ୍ ପାରାୟଣ କରୁଛୁ। ଏବଂ ଆଉ ଗୋଟେ କଥା, ଏ ଅଞ୍ଚଳରେ ଯେନେ ବି ଆଜ୍ଞା ଗାଉଛନ୍ ବ୍ୟାସ ସମ୍ରାଟ, ଆମର ବହୁତଟେ ଲୋକ ଦେଖି ଆସନ୍, ମାନେ ସମଲେଇ ଚୁଆନୁ ଆରମ୍ଭ କରି ବଲାଙ୍ଗୀର ତକ୍ ଯେନ୍ ଆଡ଼େ ବି ହଉ, ମୁଲସୁଣ୍ଡିନୁ ଆରମ୍ଭ କରିକିରି ଆପଣଙ୍କ ସୋନପୁର ଡିଷ୍ଟ୍ରିକ୍ଟ ସେ ଯେନ୍ ଆଡ଼େ ବି ଗାଉଛନ୍, ମାନେ କଳାହାଣ୍ଡିରେ ବି ତାଙ୍କର ପ୍ରୋଗ୍ରାମ୍ ହେଇଥିଲା, ଆମର ଲୋକ ଯାଇଥିଲେ। ତେଣୁ ଆମର ଆଗଲପୁରର ଲୋକ ସେ ଯେନେ ଶୁଣୁ ଜାଣିଛନ୍ ଯେ ପଣ୍ଡିତ ଅଜିତ କୁମାର ଦାଶ ଗାଉଛନ୍ ବୋଲିକିରି ନିଶ୍ଚୟ ଗାଡ଼ିଟେ କରିକି ଯାଏସନ୍।
ଆପଣ ଆର୍ ଗୋଟେ ଜିନିଷ ଆଜି ଦେଖିପାରିଥିବେ, ଯେନ୍ଟାକି ଆମକୁ ଆମର ଆଗଲପୁର କମିଟିକେ ଗର୍ବିତ ହେଇ ଲାଗିଥିବା, ଯେନ୍ତା ବି ଆଜ୍ଞା ଅନେକଟେ ଗୁଡ଼ାଏ ପ୍ରଶ୍ନ ପଚରେଇଥିଲେ ଆର୍ ତାର ଆନ୍ସାର୍ ମା ମାନେ ଦେଇଥିଲେ, ଆରୁ ଯେନ୍ ଶ୍ରୀମଦ୍ ଭାଗବତ ତାକୁ ଗୋଟେ ପୁରସ୍କାର ହିସାବରେ ଗୋଟେ ବହି ଦିଆ ହଉଥିଲା, ବହୁତ ଗର୍ବର କଥା।
ନାଇଁ, ଗର୍ବର କଥା। ଆପଣ ସେନୁ ନିଜେ ମାର୍କ କରୁନ୍ ଯେ ମା ମାନେ କେତେ ଧ୍ୟାନ ସହିତ ଶୁଣୁଛନ୍ ଏବଂ ପୁରାଣ ଭିତରେ ହଜି ଯାଉଛନ୍, ପ୍ରତ୍ୟେକ ଚରିତ୍ର ଭିତରେ ହଜି ଯାଉଛନ୍। ତେଣୁ ରାମାୟଣର ଯେକୌଣସି ଏଙ୍ଗଲରୁ ଯେନ୍ ଅଧ୍ୟାୟରେ ହଉ ପ୍ରଶ୍ନ ପଚାରିଲେ ମା ମାନେ ନିର୍ଭୀକତା ସହିତ କହୁଛନ୍ ଏବଂ ହଜାର ହଜାର ପବ୍ଲିକ ଭିତରେ ଗୋଟେ ମାଟେ ଠିଆ ହେଇକିରି କହିବାଟା ଯେନ୍ ସାହସ ପାଉଛନ୍, ଏଇଟା ହେଉଛି ଭଗବାନଙ୍କର ଆଶୀର୍ବାଦ। ଏବଂ ପ୍ରକୃତରେ ସେମାନେ ମାନେ ଅତି ସିମ୍ପଲ୍ କୋଶ୍ଚିନ୍ ବି ନାଇଁ ଥାଇ, ବହୁତ ଡିଫିକଲ୍ଟ କୋଶ୍ଚିନ୍ ଥିଲା, କିନ୍ତୁ କେତେ ଲୋକ ହାତ ଟେକୁଛନ୍, ସେ ଯାହାକେ ଡାକିଲେ ସେ ତାର ରିପ୍ଲାଏ ଦଉଛନ୍ ଏବଂ ଯେନ୍ ଗୋଟେ ବହିଟେ ଦଉଛନ୍ ତାର ଦ୍ୱାରା ବି ବହୁତ ସୁନ୍ଦର ପ୍ରଚାର ହଉଛେ। ଆମେ ବି ଆସନ୍ତା ବର୍ଷ ଭାବୁଛୁଁ ଯେ ମାନେ ଯେନ୍ତାକି ଜଗବନ୍ଧୁ ମହାପାତ୍ରଙ୍କର ତୁଳସୀ ରାମାୟଣ ଯେନ୍ ଅନୁବାଦ୍ୟ, ସେଟା ଆମେ ସଦସ୍ୟମାନଙ୍କୁ ଗୋଟେ ଗୋଟେ ଦେମୁ। ଏଥର ଉତ୍ତରୀୟ ଦେଇକିରି ମେମ୍ବର କରିଛୁଁ। ଆସନ୍ତା ବର୍ଷ ମାନେ ବହୁତ ଡିମାଣ୍ଡ ଅଛି ଯେ ବ୍ୟାସ ସମ୍ରାଟଙ୍କର ଫଟୋ ରଥ ଆଜ୍ଞା ଆପଣ ରଖିଛନ୍ କେଁ, ରଥ ଆଜ୍ଞା ରଖିଛନ୍ କେଁ। ତେଣୁ ମୁଇଁ ତ ମନସ୍ଥ କରୁଛେଁ ଆସନ୍ତା ବର୍ଷ ତାଙ୍କର 1000 ଫଟୋ କରାହେବା ଏବଂ ପ୍ରତ୍ୟେକ ଭକ୍ତଙ୍କୁ ଗୋଟେ ଗୋଟେ ଫଟୋ ଦିଆହେବା। ଯେନ୍ମାନେ ଇଚ୍ଛୁକ ସେମାନେ ଆଜ୍ଞାଙ୍କର ଗୋଟେ ଗୋଟେ ଫଟୋ ନେବେ।
ଆର୍ ଗୋଟେ କଥା ଦେଖବାର୍କେ ମିଲ୍ସି, ଆପଣଙ୍କର ଇଠାନେ ଏନ୍ତା 1000 2000 ଦର୍ଶକ ଆସନ୍। ଆପଣ ଗତ ବର୍ଷ ଯେତ୍କିରି ମୁଇଁ ମୋର୍ ଅନୁଭୂତିରେ ମୁଇଁ ଯେତ୍କି ପେଣ୍ଡାଲ ଦେଖିଥିଲି, ମାନେ ମିନିମମ୍ 90 ବା 60 ଗୋଟେ ପେଣ୍ଡାଲଟେ ହେଇଥିଲା, କିନ୍ତୁ ତାର୍ନୁ ଅଧିକା ଭକ୍ତ ଆସିଥିଲେ। କିନ୍ତୁ ଇ ବର୍ଷ ତାହାକେ ଆହୁରି ବଢ଼ା ହେଇଥିଲା, 100 ଫୁଟ ବଢ଼ା ହେଇଥିଲା। ଫେର୍ ବି ଆଜି ଯେନ୍ ପ୍ରକାର ଭକ୍ତମାନେ ଆସିଥିଲେ, ସବୁ ପଦା ଟେକବାର୍ ଲାଗି ପଡ଼ିଥିଲା।
ସବୁ ପରଦା ଟେକବା ଲାଗି ପଡ଼ିଲା।
ସେଟା ଗୋଟେ ତ ବଡ଼ କଥା, ବଡ଼ ଚ୍ୟାଲେଞ୍ଜ। ତାର୍ ସାଙ୍ଗେ ସାଙ୍ଗେ ଆମର ଯେନ୍ କମିଟି ଅଛନ୍, କମିଟିକେ ଗୋଟେ ଚିନ୍ତା ଲାଗୁଥିଲା କି ଅନ୍ନ ହୁଏତ ଅନ୍ନ ଛତ୍ର ଯେନ୍ ଆମର ଗୋଟେ ହଉଛେ, ସେଥିରେ କାଣା ପ୍ରୋବ୍ଲେମ୍ ଆସିପାରେ କାଁ ବୋଲିକି ଭାବୁଥିଲେ କାଁ ସେନ୍ତା?
ନାଇଁ, କିଛି ନାଇଁ। କାଁଜେ ବୋଇଲେ ଆମେ ତ ଚାରିଆଡ଼େ ପର୍ଦା ଟେକିଦେଲୁ, ତାପରେ ଯେତେବେଳେ ଦେଖିଲୁ ଯେ ଅନେକ ଭକ୍ତ ହେଇଗଲେ, ଆଉ ଟିକେ ଅନ୍ନ ତାଙ୍କ ଲାଗି କରବାକେ ପଡ଼ିଲା। ପ୍ରକୃତ ସତ କଥା, ଲାଷ୍ଟ ଆଡ଼କେ ଆଉ 2 ବସ୍ତା ଚାଉଳ ପକାବାକେ ପଡ଼ିଲା। କିନ୍ତୁ ଅନ୍ନପୂର୍ଣ୍ଣାଙ୍କର ଅଭାବ କେବେ ନାଇଁନ। ମାନେ ଆମେ କେବେ ବି ଚିନ୍ତା ନାଇଁ କରୁ ଯେ ଆମେ 9 ଦିନ କେନ୍ତା କରି ଚଲାମୁ ବୋଲି। ତାର କାରଣ ହେଲା ଅନେକ ଭକ୍ତ ଆମକୁ ଆର୍ଥିକ ସାହାଯ୍ୟ ଦଉଛନ୍, କିଏ ଚାଉଳ ପ୍ୟାକେଟ୍ ଦଉଛେ। ପ୍ରକୃତରେ କହିବି ଯାହାର ପାଖେ କିଛି ନାଇଁ ନା, ସେମାନେ ହଜାର ହଜାର ଟଙ୍କା, ଯାହାର ନାଇଁ କିଛି ନାଇଁ ନା, ଯେ ଜଷ୍ଟ ହ୍ୟାଣ୍ଡ ଟୁ ମାଉଥ୍ ବୋଲି ବି କହିପାରମା, ସେମାନେ ହଜାର ହଜାର ଟଙ୍କା ଦଉଛନ୍। ଗୋଟେ ସାଧାରଣ କଥା କହିବି ଯେ ମା ମାନେ କଲେକ୍ସନ୍ କରିକିରି ବାଲଭୋଗ ଦଉଛନ୍, ମା ମାନେ କଲେକ୍ସନ୍ କରିକିରି ଏଇଟା ବ୍ୟାସ ସମ୍ରାଟକୁ ଆଜ୍ଞା ଦେଇଦେବେ 1500 ଟଙ୍କା, ଆଜ୍ଞା ବାଲଭୋଗରେ ଲଗେଇଦେବେ 2000 ଟଙ୍କା। ଗୁଡ଼ିମୁଡ଼ା କହୁନ୍, ଇନସା କହୁନ୍, ଗୋହିରାମୁଡ଼ା କହୁନ୍, ଆପଣଙ୍କର ଜେମାପାଲି କହୁନ୍, ମନୁପାଲି କହୁନ୍, ସବୁଆଡ଼ୁ ଲୋକ ହଜାର ହଜାର ମା ମାନେ ସକାଳୁ ପଳେଇ ଆସୁଛନ୍ ଏବଂ ସେଇ ଟିକେ ଚରଣାମୃତ ପାଇକିରି 5 ବଜେ ତକ୍ ବସୁଛନ୍ ଅନ୍ନପ୍ରସାଦ ପାଇଲା ତକ୍। ମାନେ ଆପଣ ଭାବୁନ୍ ସେମାନେ କେନ୍ତା ଭକ୍ତିରେ ରହୁଛନ୍। ଏବଂ ଗୋଟେ ଆଧ୍ୟାତ୍ମିକ ବାତାବରଣ ନାଇଁ ହେଲେ, ମନ ଭିତରେ ଗୋଟେ ଯଦି ପ୍ରଭୁଙ୍କ ପ୍ରତି ଭକ୍ତି ସୃଷ୍ଟି ନାଇଁ ହେଲେ, 6 ଘଣ୍ଟା ଗୋଟେ ନିରବତାର ସହିତ କେହି ନାଇଁ ବସେ। ତେଣୁ it is also a challenge. ବହୁତ ବଢ଼ିଆ ଲାଗୁଛି ଆମକୁ। ଆର୍ ଆମେ ତ ଏଇ ଯେନ୍ 23 ତାରିଖରୁ, ଡିସେମ୍ବର 23ରୁ କଳସ ଯାତ୍ରା ଠାରୁ ଆରମ୍ଭ କରିକିରି ଜାନୁଆରୀ 1 ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ଆମେ ବହୁତ ବଢ଼ିଆ ପରିବେଶଟେ ପାଉଛୁ ଆଗଲପୁରରେ।
ଆମେ ବି ଇ ଜାଗାରେ ଆମର୍ ପାଖ ଗାଁରେ ଯେହେତୁ ହଉଛେ, ଆମେ ବି ବହୁତ ଗର୍ବିତ। ଆର୍ ଆମର୍ ଅଞ୍ଚଳବାସୀ କିମ୍ବା ଆମର୍ ଓନ୍ଲି ପାରାୟଣ ଚ୍ୟାନେଲ୍ ତରଫରୁ ଯେତ୍କି ବି ଅଡ଼ିଏନ୍ସ ଅଛନ୍, ଦେଖୁଛନ୍, ସେମାନେ ବି ଗର୍ବିତ ଅନୁଭବ କରବେ। ଆପଣଙ୍କର ଏଠାନେ ଯେନ୍ ପ୍ରକାରରେ ଆଜ୍ଞା ଚରିତ୍ର ଅଙ୍ଗେ ନିଭେଇଛନ୍, ଯେନ୍ ହିସାବରେ ଜୀବନ୍ତ କରିଛନ୍ ଇଟାକେ, ତାର୍ ସାଙ୍ଗେ ସାଙ୍ଗେ ଆପଣ ଅନେକ ସାଥ ଦେଇଛନ୍, ଯେନ୍ତାକି ଗୋଟେ ଭରତ ରୂପରେ ଆପଣ ଯେନ୍ ପ୍ରକାର ଇଏ କରିଛନ୍।
ନାଇଁ ଦେଖୁନ୍, ମୁଇଁ ନିଜେ କର୍ତ୍ତା, ମୁଇଁ ଭରତ ହେଇକିରି ଅଭିନୟ କରୁଛେଁ ବା ରାମଚନ୍ଦ୍ର ପ୍ରଭୁ ରାମଚନ୍ଦ୍ରଙ୍କର କଠଉ ଧରିକିରି ଆମେ ଦେଖୁଛୁଁ ଏବଂ ହଜାର ହଜାର ମା' ମାନେ ତାକୁ ଦର୍ଶନ କରୁଛନ୍। ତାପରେ କେଉଟ ହେଇକରି ଆମେ ତାଙ୍କ ବ୍ୟାସ ସମ୍ରାଟଙ୍କର ପାଦ ଧୋଉଛେଁ, କେତେବେଳେ ବିଭୀଷଣ ହେଇକିରି ମୋତେ ସେ ରାଜ ତିଲକ କରୁଛନ୍। ତେଣୁ ମୁଇଁ କର୍ତ୍ତା ରୂପରେ ବସିଛେଁ ବୋଲି ପ୍ରତ୍ୟେକ ଅଭିନୟ କରୁଛେଁ ମୁଇଁ ତାଙ୍କ ସାଙ୍ଗରେ। ଏବଂ ସିଏ ଏଥର ବହୁତଟେ ଜିନିଷ ନୂଆ ଇଣ୍ଟ୍ରୋଡ୍ୟୁସ୍ କରିଛନ୍। ମୁଇଁ କହିବି ତାର କାରଣ ହେଲା, ମୋତେ କହିଲେ ରଥ ଆଜ୍ଞା ଗୋଟେ ଭାବଟେ ଆସୁଛେ, ମାନେ ଆପଣ ଆସୁନ୍, ଆପଣଙ୍କୁ ବିଭୀଷଣ ହିସାବରେ ରାଜ ତିଲକ କରାଯିବା, ଆର୍ ଗୋଟେ ଫିଲିଙ୍ଗସଟେ ଆସୁଛେ, ଗୋଟେ ଭାବଟେ ଆସୁଛେ ବୋଇଲେ। ତ କେତେବେଳେ ଗୋଡ଼ ଲମ୍ବେଇ ଦଉଛନ୍ ଯେ ଆମେ ତାଙ୍କର ପାଦ ଧୌତ କରୁଛୁଁ, କେଉଁଟା ଯେନ୍ତା ତାଙ୍କର ପାଦ ଧୋଇଥିଲା। ତ ସେଇ ଯେନ୍ ଗୋଟେ ମା' ମାନଙ୍କର ଯେନ୍ ଗୋଟେ ଆଗ୍ରହ, ଆମେ ତାକେ ବନ୍ଦ ବି କରିନାଇଁ ପାରବାର୍। ହୁଏତ କେହି କହିପାରେ ଯେ ଅଭିନୟ କରୁଛନ୍, କିନ୍ତୁ ନୁହେଁ, ସେ ଆମେ ସମସ୍ତେ ଚରିତ୍ର ଭିତରକେ ପଶି ଯାଉଛୁଁ। ତେଣୁ ଆମର ଭିତରେ ଗୋଟେ ଫିଲିଙ୍ଗସଟେ ଆସୁଛେ ଏବଂ ସତେ କହିବି ଯଦି ଏଇଟା ଗୋଟେ ଇମୋସନାଲ୍ ଆଟାଚମେଣ୍ଟ ହେଲା। ଆଉ ଯଦି ମାନେ ରାମାୟଣର ଚରିତ୍ର ସହିତ ଆମେ ନିଜକେ ନିଜ ଖାପ ନେଇ ଖୁଆମା ବୋଇଲେ ଏତ୍କି ବୁଝି ନାଇଁ ପାରୁ। ଆଜି ଯେନ୍ତା ବ୍ୟାସ ସମ୍ରାଟ ଗୋଟେ ପ୍ରଶ୍ନ ପଚାରିଲେ ଯେ ରାମାୟଣରୁ କାଣା ଶିଖିଲ? ସାଧାରଣ ମା' ମାନେ କହିଲେ ଭାଇଚାରା ଶିଖିଲୁ, ସଂସ୍କାର ଶିଖିଲୁ, ଭାତୃଭକ୍ତି ଶିଖିଲୁ, ପିତୃ ଆଦେଶ ପାଳନ କରବାଟା ଶିଖିଲୁ, ଘର ଭିତରେ ଡିସିପ୍ଲିନ୍ ଶିଖିଲେ। ଆଜି ଯେନ୍ତାକି ବ୍ୟାସ ସମ୍ରାଟ ପୁରାଣ ମାଧ୍ୟମରେ 1 ଘଣ୍ଟା ପ୍ରବଚନ ଦେଲେ ନାରୀ ଶିକ୍ଷା ଉପରେ ଏବଂ ପୁରା ଅଡ଼ିଏନ୍ସ ପୁରା ସାଇଲେଣ୍ଟ ଥିଲେ। ସତେକା ମୁଇଁ ତ କହିବି ଗୋଟେ କ୍ଲାସରୁମ୍ର ଫିଲିଙ୍ଗସ୍ ଲାଗୁଥିଲା ଯେ ଗୋଟେ ଲେକ୍ଚର ଯେନ୍ତା ତାର ଲେକ୍ଚର ଡେଲିଭର କରସି ଏବଂ ଷ୍ଟୁଡେଣ୍ଟ ଯେନ୍ତା ପୁରା ଫୁଲ୍ ଡିସିପ୍ଲିନ୍ରେ ବସିଥିସନ୍, ଆଜି ପୁରା ଏକ୍ଜାକ୍ଟଲି ହେନ୍ତା ଲାଗୁଥିଲା। ଗୋଟେ ବିରାଟ ବଡ଼ ଅଡ଼ିଟୋରିୟମରେ ସତେକା ଗୋଟେ ପ୍ରଫେସର ଲେକ୍ଚର ଦଉଛନ୍। ତେଣୁ ବହୁତ ସୁନ୍ଦର ପରିବେଶ। ଆଉ ଆମେ ତ ମନସ୍ଥ କରିଛୁଁ ସେ ଆସନ୍ତା 2 ବର୍ଷ ଫେର୍ ଆସିବେ, କିନ୍ତୁ ତାପରେ କାଣା ହେବା କହି ନାଇଁ ହୁଏ। 9 ବର୍ଷ ପରେ ଭାଇମାନଙ୍କର ଇଚ୍ଛା ଉପରେ ଡିପେଣ୍ଡ କରୁଛେ, ମୁଇଁ ତ ଏକଲା କହିଲେ ନାଇଁ ହୁଏ, ସମସ୍ତଙ୍କର ମନକେ ନେଇକିରି। ତାପରେ ସତ କଥା ଇ ପାଖାପାଖି ବହୁତଟେ ବ୍ୟାସ ଆସିକିରି ପାରାୟଣ କରୁଛନ୍, ଆଉ ଆମେ ବି ଯାଉଛୁଁ ଦେଖୁଛୁଁ, କିନ୍ତୁ ଆମେ ସେ ମାହୋଲ ନାଇଁ ପାଇବାର୍। ଆଜ୍ଞା ବି ଆଜି କହୁଥିଲେ ଯେ ଏତ୍କିରି ଲୋକ ଆର୍ ଏତ୍କିରି ଡିସିପ୍ଲିନ୍ ମୁଇଁ ତ କାହିଁ ନାଇଁ ଦେଖବାର୍ ଆଜ୍ଞା ବୋଲି କହୁଥାନ୍। ଏବଂ ସେ ଆଗଲପୁରକେ ନେଇକିରି ବହୁତ ଗର୍ବ ଅନୁଭବ କରସନ୍ ଏବଂ ପ୍ରତ୍ୟେକ ପେଣ୍ଡାଲରେ ଆଗଲପୁରର କଥା କହେସନ୍। ମୁଇଁ ମନେକର କେନ୍କେ ଗୋଟେ ଯାଇଛେଁ ବୋଲେ ମୋତେ ଇଣ୍ଟ୍ରୋଡ୍ୟୁସ୍ କରାବେ, ଆର୍ ରଥ ଆଜ୍ଞା କେଡ଼େ କେତେ ବାଇ କେତେ ପେଣ୍ଡାଲ ହେଇଥିଲା ଟିକେ କହୁନ୍ ତ, ଆର୍ କେତେ ଲୋକ ବସିଥିଲେ କହୁନ୍ ତ ଟିକେ ବୋଲବେ, ସେଇ ପେଣ୍ଡାଲରେ ମୁଇଁ ଫେର୍ କହେସି। ତେଣୁ ଆଗଲପୁର ମାଟି ଗୋଟେ ପବିତ୍ର ମାଟି ଏବଂ ବିଶେଷ କରି ମୁଇଁ କହିବି ପୂଜାରେ ଆମର ଯେ ପୂଜକ ରଞ୍ଜନ ଗୁରୁ ଯେ ପୂଜା କରୁଛନ୍ ଏବଂ ତାଙ୍କୁ ଆମର ଗଣ୍ଡାରାମ ତ୍ରିପାଠୀ ବି ସାଥ ଦଉଛନ୍। କିନ୍ତୁ ଇ 9 ଦିନର ପୂଜା ସକାଳୁ ଯେତେବେଳେ ପୂଜା ଆରମ୍ଭ ହେସି ଲୋକ ପଳେଇ ଆସିସନ୍ ପୂଜା ଦେଖବା ଲାଗି ଖାସ୍। ତ ମାଇକ୍ ମାନେ ଆଳତି ହଉ, ପୁଷ୍ପାଞ୍ଜଳି ହଉ, ତାପରେ ଯେତେବେଳେ ଆମେ ବ୍ରହ୍ମ ଦେଇକିରି ପ୍ରାଣ ପ୍ରତିଷ୍ଠା କରୁଛୁଁ, ହଁ, ମୃଣ୍ମୟ ମୂର୍ତ୍ତିଙ୍କର, ତେଣୁ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି। ଆମେ ବହୁତ ଜାଗାରେ ଦେଖୁଛୁ ଯେ ଫଟୋ ପୂଜା ହେଉଛି, କିନ୍ତୁ ଆମେ ମୂର୍ତ୍ତି ପୂଜା କରୁଛୁ, ମୃଣ୍ମୟ ମୂର୍ତ୍ତି ପୂଜା କରୁଛୁ, ବ୍ରହ୍ମ ସ୍ଥାପନା କରିକିରି ଜୀବନ୍ୟାସ ଦେଇକିରି। ଆଜି ଲାଷ୍ଟକେ ସେଟା ତାଙ୍କର ବିସର୍ଜନ ହେଲା, ବ୍ରହ୍ମ କଢ଼ା ହେଲା, ପୁରା ଯେନ୍ତା ପୁରା ରୀତିମତ ଯେନ୍ତା ହେସି ପୁରା ହେନ୍ତା। ଆପଣ ଆମର ମାନେ ରୁଦ୍ରାଷ୍ଟକମ ହେଲା, ଚଣ୍ଡୀପାଠ ହେଲା, କି ଆମେ ଯେନ୍ ମାଆଙ୍କୁ ଆବାହନ କରୁଛୁଁ, ହନୁମାନଜୀଙ୍କୁ ଯେତେବେଳେ ବରଣ କରାହେସି ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ହନୁମାନଙ୍କର ପୂଜା ହେଉଥିବା, ଫୁଲ ପଡ଼ୁଥିବା ହେଲା, ଯେତେବେଳେ ଆଳତି ଚାଲିଥିବା ମହାପ୍ରଭୁଙ୍କର କପାଳରୁ ଫୁଲ ପଡ଼ବା। ଇ ଅନୁଭୂତି ନାଇଁ କେଁ ମାନେ ଯିଏକି ଲୋକମାନଙ୍କର ଭିତରେ ଗୋଟେ ଭକ୍ତିଭାବ ସୃଷ୍ଟି କରୁଛେ।
ଆଜ୍ଞା, ତ ଶେଷରେ ଆମର ଚ୍ୟାନେଲରେ ଆପଣଙ୍କର ଇନର ସବୁ ଭିଡ଼ିଓ ତ ନିଶ୍ଚିତ ଭାବେ ଅଡ଼ିଏନ୍ସ ଦେଖିବେ, ତ ଆମର ଚ୍ୟାନେଲକେ ଆପଣଙ୍କୁ କିଛି କହୁନ୍।
ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଆପଣଙ୍କର ଚ୍ୟାନେଲର ଆହୁରି ଲୋକ ଆପଣଙ୍କ ସହିତ ସାମିଲ ହଉନ୍। ମୁଇଁ ଦରବାରରେ ଠିଆ ହେଇଛେଁ, ରାମ ପ୍ରଭୁଙ୍କର, ପ୍ରଭୁ ରାମଚନ୍ଦ୍ରଙ୍କର ଦରବାରରେ ଠିଆ ହେଇଛେଁ, ମୁଇଁ ଆପଣମାନଙ୍କୁ ଆଶୀର୍ବାଦ କରୁଛେଁ, ମୁଇଁ କର୍ତ୍ତା ରୂପରେ ଆପଣମାନଙ୍କୁ ଆଶୀର୍ବାଦ କରୁଛେଁ, ଆପଣମାନଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ଆପଣଙ୍କ ଚ୍ୟାନେଲର ଆହୁରି ଉନ୍ନତି ହଉ।
ନମସ୍କାର, ରାଧେ ରାଧେ।
ରାଧେ ରାଧେ।
ରାଧେ ରାଧେ। ମୁଇଁ ଶ୍ରୀମତୀ ସୁନୀତି ରଥ ଆଉ ଆଗଲପୁରର ବାସିନ୍ଦା। ଆଉ ଆମେ ଇନ 7 ବର୍ଷ ହେଲା କର୍ତ୍ତା ରୂପେ ରାମାୟଣ ପାରାୟଣ ଇଏ କରୁଛୁଁ।
ଆପଣ ଯେନ୍ 9 ଦିନ ଧରିକିରି ଯେନ୍ ପାରାୟଣ କରସନ୍, ଆଜ୍ଞାକୁ କେନ୍ ଠାନେ ଦେଖିଥିଲେ ଆରୁ ଆଜ୍ଞାକେ ବ୍ୟାସ ରୂପେ ଆମର୍ ଗାଁକେ ଆନମା ବୋଲିକିରି ଗୋଟେ ସ୍ଥିର କରିଥିଲେ?
ଆମେ ପୁଟକି ଜେଲରେ ଦେଖିଥିଲୁ ଆଜ୍ଞାଙ୍କୁ ଅଧା ଘଣ୍ଟା ଲାଗି। ଆଉ ସେନୁ ଆସିକରି ଇନ ବେହେରା ଦାଦା ସାଙ୍ଗେ କଥାବାର୍ତ୍ତା ହେଇକରି ଫେର୍ ଆମର କମିଟି ବାଲେ ସବେ ଯାଇକରି ଆଣେନ ଡୁଙ୍ଗରିରେ ଆମେ ତାଙ୍କୁ ନଡ଼ିଆ ଧରେଇଥିଲୁ, ବ୍ୟାସ ରୂପେ ବରଣ କରିଥିଲୁ 2017ରୁ।
ତ
ତ 2017ରୁ ଆଜି 2024 ଆଜି ହେଲା, 7 ବର୍ଷ ହେଇଗଲାନ ଇନ ରାମାୟଣ। ଆଉ ସେ ଗୁଟେ ବ୍ୟାସକେ ଏକା ଆମେ ଆମର ଆଗଲପୁରରେ ତାଙ୍କୁ ବରଣ କରୁଛୁ, ପ୍ରତିବର୍ଷ ଆନୁଛୁ।
ଆଉ ଗତ ବର୍ଷ ଗୋଟେ କଥା ଉଠିଥିଲା ଯେ ନେଇ ଗୋଟେ ବ୍ୟାସକେ ଆମେ ଆନି ଆନି ଟିକେ ହେନ୍ତି ଭଲ୍ ନି ଲାଗ୍ବାର୍, ଅନେକ ଲୋକ କହିଥିଲେ।
ହଁ।
ତ ଯେନ୍ ବାଧାବିଘ୍ନ ହେଇଥିଲା, ସେ କଥାକେ ଫେରି ଆପଣମାନେ କେନ୍ତାକିରି ବୁଝାଲେ ଆଉ ଫେର୍ ଆଜ୍ଞାକେ ଆଣବାର୍ ଲାଗି ସ୍ଥିର କଲେ?
ହେଟା ସମସ୍ତେ ଶ୍ରୋତାମାନଙ୍କର ତାଙ୍କର ଜାଣିଲୁ ଯେ ସେମାନେ ଆର୍ ଅନ୍ୟ ବ୍ୟାସକେ ଟିକେ ଇଏ ନି କରବାର୍, ଆଉ ଇତାଙ୍କନୁ ଶୁଣବାର୍ ଲାଗି ଚାହୁଁଛନ୍। ତ ସେଟା ଆମେ ଫେର୍ ରୋଦ୍କେ ଯାଇକରି ଇ ଷ୍ଟେଜ୍ରେ ବରଣ ନି କରି କରି ଆମେ ରୋଦ୍କେ ଗଲୁ ଆର୍ ଫେର୍ ବରଣ କଲୁ।
ଧନ୍ୟବାଦ। ରାଧେ ରାଧେ।
ରାଧେ ରାଧେ।